ଜୁଆଣି ଔଷଧୀୟ ଗୁଣର ଭଣ୍ଡାର ଅଟେ। ସେଥିପାଇଁ ରୋଷେଇ ଘର ସହିତ ଆୟୁର୍ବେଦରେ ଏହାର ବହୁଳ ବ୍ୟବହାର ହୋଇଥାଏ। ଜୁଆଣି ନା କେବଳ ଆପଣଙ୍କ ଖାଦ୍ୟର ସ୍ୱାଦ ବଢ଼େଇଥାଏ, ବରଂ ଏହା ପେଟ ସମ୍ବନ୍ଧିତ ସମସ୍ୟାରୁ ମଧ୍ୟ ଆରାମ ପ୍ରଦାନ କରିଥାଏ। ଜୁଆଣି ଭଳି ଯଦି ଏହାର ପାଣି ପ୍ରତିଦିନ ସକାଳୁ ଖାଲି ପେଟରେ ପିଆଯାଏ, ତେବେ ଏହା ପୁରା ଶରୀର ପାଇଁ ଲାଭଦାୟକ ଅଟେ। ଆଜି ମୁଁ ଆପଣଙ୍କୁ ଜୁଆଣି ଖାଇବାର ଅନେକ ଲାଭଦାୟକ ଫାଇଦା ବିଷୟରେ କହିବି, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ ପେଟରେ କଷ୍ଟ। ଜୁଆଣି ଏବଂ ଅଳ୍ପ ମାତ୍ରାରେ ଲୁଣ ଗରମ ପାଣି ସହିତ ପିଇବା ଦ୍ୱାରା ଅପଚ ଏବଂ ପେଟରେ କଷ୍ଟ ଭଳି ସମସ୍ୟାରୁ ଆରାମ ପ୍ରଦାନ କରିଥାଏ। ଦ୍ୱିତୀୟରେ, ଗଣ୍ଠି ବିନ୍ଧାରେ ଲାଭଦାୟକ। ଜୁଆଣିର ତେଲ ଗଣ୍ଠି କଷ୍ଟର ଉପଚାର ପାଇଁ ଏକ ବହୁତ ଲାଭଦାୟକ ଉପାୟ ଅଟେ। ଗଣ୍ଠି ବ୍ୟଥାରୁ ଆରାମ ପାଇଁ ଜୁଆଣିର ତେଲକୁ ନିୟମିତ ରୂପରେ ପ୍ରଭାବିତ ଗଣ୍ଠି ଉପରେ ମାଲିସ କରନ୍ତୁ। ତୃତୀୟରେ, ବ୍ରଣ ଦାଗରୁ ମୁକ୍ତି। ବ୍ରଣ କାରଣରୁ ମୁହଁରେ ହେଉଥିବା ଚିହ୍ନକୁ ସଫା କରିବା ପାଇଁ ଜୁଆଣି ବହୁତ ଲାଭଦାୟକ ଅଟେ। ଆପଣ ବ୍ରଣ ଚିହ୍ନକୁ ହଟାଇବା ପାଇଁ ନିଜ ଚେହେରାରେ ଦହି ସହିତ ଏହାକୁ ମିଶାଇ ଲଗେଇ ପାରିବେ। ଚତୁର୍ଥରେ, ଆସ୍ଥମା ପାଇଁ ଲାଭଦାୟକ। ଗରମ ପାଣି ସହ ଜୁଆଣିର ସେବନ କରିବା ଦ୍ୱାରା ଶରୀରକୁ ଥଣ୍ଡାରୁ ତୁରନ୍ତ ଆରାମ ମିଳିଥାଏ। କାଶ ଏବଂ କଫର ନିଷ୍କାସନ ହୋଇଥାଏ। ଏହା ବ୍ରୋନକାଇଟିସ୍ ଏବଂ ଆସ୍ଥମାର ଉପଚାର ପାଇଁ ବହୁତ ଲାଭଦାୟକ ଅଟେ। ଆସ୍ଥମାରେ ପୀଡ଼ିତ ବ୍ୟକ୍ତି ଗୁଡ଼ରେ ଜୁଆଣି ମିଶାଇ 1 ଚାମଚ ପ୍ରତିଦିନ ଦୁଇଥର ସେବନ କରିପାରିବେ। ପଞ୍ଚମରେ, ବିଛଣାରେ ପରିସ୍ରା କରିବାର ସମସ୍ୟା। 4 ଭାଗରୁ 1 ଭାଗ ଜୁଆଣିକୁ ସକାଳ ଓ ସନ୍ଧ୍ୟା ଗୁଡ଼ ସହିତ ମିଶାଇ ସେବନ କରିବା ଦ୍ୱାରା ବିଛଣାରେ ପରିସ୍ରା କରିବା ସମସ୍ୟାରୁ ଆରାମରେ ମୁକ୍ତି ମିଳିଥାଏ। ଷଷ୍ଠରେ, ମଧୁମେହ ବା ଡାଇବେଟିସ୍ ପାଇଁ ଲାଭଦାୟକ। ଜୁଆଣିରେ ଭଲ ମାତ୍ରାରେ ଫାଇବର ତତ୍ତ୍ୱ ମିଳିଥାଏ, ଯେଉଁ କାରଣରୁ ଏହା ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିଥାଏ। ଏଥିପାଇଁ ଡାଇବେଟିସ୍ ରୋଗୀମାନେ ଜୁଆଣିର ସେବନ କରିପାରନ୍ତି। ସପ୍ତମ ଓ ଶେଷରେ, ମଦ ଅଭ୍ୟାସକୁ ଛଡ଼େଇଥାଏ। ମଦ ଅଭ୍ୟାସକୁ ଛାଡ଼ିବା ପାଇଁ ଆପଣ ନିଜ ମୁହଁରେ ଅଳ୍ପ ଜୁଆଣି ରଖନ୍ତୁ ଏବଂ ସେହି ଜୁଆଣିକୁ ସେତେ ପର୍ଯ୍ୟନ୍ତ ଚୋବାନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ମନ ମଦ ଛାଡ଼ିବାକୁ ନ କହେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।